ତରଙ୍ଗ ପ୍ଲସ୍ ଆମ ଓଡ଼ିଆ ଦର୍ଶକମାନଙ୍କ ମନକୁ ପାଇଲା ଭଳି ସବୁବେଳେ ନୂଆ ନୂଆ ୱେବ୍ ସିରିଜ୍ ଆଉ ମୁଭି ପ୍ରେଜେଣ୍ଟ କରିଥାନ୍ତି। ବିନ୍ଦୁସାଗର ଗୋଟେ ଏମିତିଆ ଫିଲ୍ମ ଯେଉଁଟା ହଲ୍ରେ ସବୁ ଦର୍ଶକମାନଙ୍କ ମନକୁ ଛୁଇଁଥିଲା, କାହିଁକିନା ଫିଲ୍ମରେ ଥିଲା ଓଡ଼ିଆ ସଂସ୍କୃତି ଆଉ ପରମ୍ପରାର ସ୍ପର୍ଶ।
ମୁଁ ଓଡ଼ିଶା ଯିବାକୁ ଡିସାଇଡ୍ କରିଛି।
ଓଡ଼ିଶା ଗଲେ କିଛି ଲାଭ ହବନି।
ମାମାର ଲାଷ୍ଟ ୱିଶକୁ ରେସ୍ପେକ୍ଟ ଦେବାକୁ ଚାହୁଁଛି।
ବିନ୍ଦୁସାଗରର ଭ୍ୟୁ ଥିଲା ବାଲା ରୁମ୍ ଦରକାର।
ତାହେଲେ ଆପଣ ଠିକ ଜାଗାରେ ଆସି ପହଞ୍ଚିଯାଇଛନ୍ତି।
ଶ୍ରୀଜା ଫେରି ଆସିଛି ନିଜ ସହର ଭୁବନେଶ୍ୱରକୁ ଆଉ ବିନ୍ଦୁସାଗରରେ ଖୋଜୁଛି ତା ମାଆର ଅତୀତ ଆଉ ନିଜର ପରିଚୟ।
ଯୋଉ ଖୁସି ନିଜ ଜାଗାରେ ମିଳେ ନା ମା, ବିଦେଶ ଜାଗାରେ କେତେ ଚାହିଁଲେ ବି ସେସବୁ ମିଳେନି।
ଶେଷରେ ସିଏ ନିଜର ପ୍ରଶ୍ନର ଉତ୍ତର ପାଉଛି ନା ନାହିଁ, ସେଇଟା ଆପଣମାନେ ଦେଖିଲେ ଜାଣିବେ। ତରଙ୍ଗ ପ୍ଲସ୍ରେ ଏଇ ବିନ୍ଦୁସାଗର ନୁହଁ, ମୋର ଫେଭରେଟ୍ ଆହୁରି ବହୁତ ସାରା ୱେବ୍ ସିରିଜ୍ ଅଛି। ତା ଭିତରୁ ଗୋଟେ ହେଉଛି ଚାରିଚରଣ।
ଡେଲି ଡେଲି ମରି ମରିକି ବଞ୍ଚିବାଠୁ ଭଲ ଆମେ ଚୋରି କରିଦେବା। ଆଟଲିଷ୍ଟ ପ୍ରୋବ୍ଲେମ ତ ସଲ୍ଭ ହେଇଯିବ।
ଏଇ ଚାରିଚରଣୀର କଣ୍ଟେଣ୍ଟ ଗୋଟେ ନିଆରା କଣ୍ଟେଣ୍ଟ, ଯେଉଁଥିରେ କି ମୁଁ ଅଭିନୟ କରିବାର ସୁଯୋଗ ପାଇଛି। ଏଇ କଣ୍ଟେଣ୍ଟରେ ଚାରିଜଣ ଝିଅଙ୍କ କାହାଣୀ, ଯେଉଁମାନେ କି କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଯେତେବେଳେ ସମାଜ ପାଖରୁ ଅନେକ ପ୍ରକାର ସମସ୍ୟାକୁ ସେମାନେ ସାମ୍ନା କରିବା ପରେ ତାର ସମାଧାନ ଖୋଜିକି ବାହାର କରିଛନ୍ତି, ଆଉ ସେଇଟା ବି ସଂଘର୍ଷପୂର୍ଣ୍ଣ ଉପାୟରେ। ସେଇଟା ଆପଣ ଡେଫିନେଟଲି ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଏତେ ସାରା କଥା କହୁଛି, ଆପଣମାନେ ଜାଣିପାରୁନଥିବେ ଯେ ମୁଁ କାହିଁକି କହୁଛି। କାହିଁକିନା ତରଙ୍ଗ ପ୍ଲସ୍ ଆମ ଦର୍ଶକମାନଙ୍କ ପାଇଁ ଗୋଟେ ବଢ଼ିଆ ଅଫର୍ ନେଇକି ଆସିଛି। ମାତ୍ର ₹49ରେ ସବସ୍କ୍ରାଇବ୍ କରନ୍ତୁ। ବିନ୍ଦୁସାଗର, ଚାରିଚରଣୀ, ଚାରିଧାମ, ଏମିତି ଅନେକ କିଛି ଅଛି। ଆକ୍ଚୁଆଲି ମୁଁ ସବସ୍କ୍ରାଇବ୍ କରିସାରିଲିଣି, ଆପଣମାନେ କେବେ ସବସ୍କ୍ରାଇବ୍ କରୁଛନ୍ତି ସେଇଟା ଦେଖିବା ବାକି ଅଛି।